ନଭେମ୍ବର ମାସ ଆସିଲେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ ବାଉଁଶ ରାଣୀ ଖେଳ। ଗାଁ ଦାଣ୍ଡରେ ବାଉଁଶ ରାଣୀ ଖେଳ ମଜା ନିଅନ୍ତି ସାଧାରଣ ଲୋକେ। ପେଟ ଚାଙ୍ଖଡ଼ଟିଏ ପାଇଁ ମୃତ୍ୟୁ ସହ ଖେଳ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଆସିଲେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ ବାଉଁଶ ରାଣୀ ଖେଳ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କିଏ କରେ ଏ ବାଉଁଶ ରାଣୀ ଖେଳ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ବାଉଁଶ ରାଣୀ ଖେଳ କଥା। ଆପଣ ଦେଖିଛନ୍ତି, ଇଏ ହେଉଛି ସେ ବାଉଁଶ ରାଣୀ ଖେଳ। ଆଉ ବାଉଁଶ ରାଣୀ ହୋଇ ବାଉଁଶ ଉପରେ ଖେଳୁଥିବା ଏ ଦୁଇ ମାଙ୍କୁ ଦେଖନ୍ତୁ, ନିଜେ ଜୀବନକୁ ବାଜି ଲଗାଇ କିଭଳି ଉଚ୍ଚ ବାଉଁଶ ଉପରେ କିଭଳି ବାଉଁଶ ରାଣୀ ହୋଇ ଖେଳୁଛନ୍ତି ଆଉ ଦର୍ଶକ କିଭଳି ଏ ଖେଳକୁ ମନଭରି ଉପଭୋଗ କରୁଛନ୍ତି। ମନରେ ଅନେକ ଦୁଃଖ, ଅନେକ ସ୍ୱପ୍ନ ଧରି ନିଜର କୁନି କୁନି ପିଲାଙ୍କୁ ନେଇ ପେଟ ପାଇଁ କିଭଳି ନିଜର ଜୀବନକୁ ବାଜି ଲଗାଇ ଦେଉଛନ୍ତି ଏଇ ଦୁଇ ମା ଜଣକ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳ ଗ୍ରାମ ପଞ୍ଚାୟତର ନାଠିଆପଲ୍ଲୀ ଗାଁର ଏହି ଦୁଇ ପରିବାର ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ ନିଜର ଏହି ବାଉଁଶ ରାଣୀ ଖେଳକୁ ଦେଖାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ତରଫରୁ ନା ମିଳିପାରୁଛି ଏମାନଙ୍କ ସହାୟତା, ନା ଏମାନଙ୍କୁ ମିଳିପାରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆମ ପ୍ରତିନିଧି ଯେତେବେଳେ ଦେଖିଥିଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁରା ଗ୍ରାମ ପଞ୍ଚାୟତର ଭଟ୍ଟସାହି ଗ୍ରାମରେ ବାଉଁଶରାଣୀ ଖେଳ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ପଚାରିଥିଲେ ଅନେକ ପ୍ରଶ୍ନ। ସତରେ ଏ ମା ଦୁଇଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣ ଦେଖୁଛନ୍ତି ବୁଢ଼ା ମଉସା ଜଣଙ୍କୁ କିଭଳି ଖେଳ କରୁଛନ୍ତି, କିନ୍ତୁ ଏବେ ବି ବାର୍ଦ୍ଧକ୍ୟ ପେନ୍ସନରୁ ମଧ୍ୟ ବଞ୍ଚିତ ଥିବା ମଉସା ଜଣକ କୋହଭରା କଣ୍ଠରେ ଆମ ପ୍ରତିନିଧି ସାମ୍ନାରେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ପ୍ରତିକ୍ରିୟା ମାଗିଥିଲେ, କିନ୍ତୁ ମଉସା ଜଣକ ଆଉ ବାଉଁଶରାଣୀ ହୋଇଥିବା ଦୁଇ ଜଣ ମା ମନା କରିଥିଲେ। ଆପଣଙ୍କୁ ସରକାରୀ ସହାୟତା କ'ଣ ମିଳୁଛି? କିନ୍ତୁ ସେମାନେ କୋହଭରା କଣ୍ଠରେ କହୁଥିଲେ, କିଛି ମିଳୁନି ବାବୁ, ଆମେ ସେଇ ଭଙ୍ଗା ଦଦଳା ଟାଇଲ ଘରେ ସେମିତି ରହୁଛୁ। ବର୍ଷା ଦିନେ ପାଣି ଭିତରେ ଆଉ ବର୍ଷା ହୋଇଗଲେ ସାପ ସରୀସୃପଙ୍କୁ ଭୟ। ଆମ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରୁଛୁ, କିନ୍ତୁ କିଛି ସହଯୋଗ ମିଳିପାରୁନି ବାବୁ। ସତରେ ଏ ଘଟଣାକୁ କିଭଳି ସରକାରଙ୍କ ପାଖରେ ପହଞ୍ଚି କିଭଳି ସହାୟତା ଏହି ପରିବାର ପହଞ୍ଚି ପାରିବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବି ନ୍ୟୁଜ୍।